Hey guys, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନିହାତି ଭାବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଯେ ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ କରୁଛି। ତ ନିହାତି ଭାବେ ସେ ଉପରେ ମୁଁ କହିବି କିଛି। ତ ବିନା ସ୍କିପ୍ କରିକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ମୁଁ କିଛିଟା ଆନ୍ସର୍ ଦେବା ପାଇଁ ଚାହୁଁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଯେଉଁମାନଙ୍କୁ ମୋତେ କିମ୍ବା ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତ ପ୍ଲିଜ୍ ସେମାନେ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ମୁଁ ଭଲ ଲାଗୁନି, ତ ପ୍ଲିଜ୍ ବିନା ପ୍ଲେ ବଟନ୍ ଅନ୍ କରିବେନି, ସ୍କିପ୍ ମାରିବେ, ଆଗକୁ ଯିବେ। ମୋ ଭିଡ଼ିଓ ଦେଖିବା ପାଇଁ ମୁଁ କାହାକୁ ଫୋର୍ସ କରୁନି। ଯାହାକୁ ଭଲ ଲାଗୁଛି ଦେଖ, ଯାହାକୁ ଭଲ ନ ଲାଗୁଛି ନ ଦେଖ। ଏକଥା ମୁଁ କାହିଁକି କହିଲି ନା, କାହିଁକିନା କିଛି ଜଣ ମୋତେ କମେଣ୍ଟ କରିଛନ୍ତି ଯେ ତୁମ ଭିଡ଼ିଓ ଦେଖିବା ପାଇଁ ଆମକୁ ପସନ୍ଦ ଲାଗୁନି। ବାସ୍, ମୁଁ ତ ତାଙ୍କୁ ଫୋର୍ସ କରୁନି ନା, ମୁଁ କାହାକୁ କହିଛି କି ମୋ ଭିଡ଼ିଓ ଦେଖ ବୋଲିକି। ଭଲ ଲାଗୁନି ତ ସ୍କିପ୍ ମାରିବ, ତୁମ ପାଖରେ ଅପସନ୍ ଅଛି। ତୁମ ପାଖରେ ଅପସନ୍ ନଥାନ୍ତା, ଏଇ ଭିଡ଼ିଓକୁ ପ୍ଲେ କରିବା ପାଇଁ ନିହାତି ବାଧ୍ୟତାମୂଳକ ଥାନ୍ତା, ତ ଆପଣମାନେ ଦେଖିଥାନ୍ତେ। ତ ସେମିତି କିଛି ନାହିଁ, ଆପଣମାନଙ୍କ ଚଏସ୍। ଯଦି ମୋତେ ମୋ ଭିଡ଼ିଓ କିମ୍ବା ମୋତେ ଦେଖିବା ପାଇଁ ଆପଣମାନେ ଭଲ ପାଉନାହାନ୍ତି, ତାହେଲେ ସ୍କିପ୍ ମାରନ୍ତୁ। ମୋର କୌଣସି ରିକ୍ୱେଷ୍ଟ ନାହିଁ ଯେ ମୋ ଭିଡ଼ିଓକୁ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଯାହାକୁ ବି ଭଲ ଲାଗୁଛି ସେ ଦେଖ। ହେଲା କଥା ଗଲା। ତାପର କଥା ହେଉଛି, ମାନେ କିଛି ଜଣ ଥିଲେ ମୋତେ କମେଣ୍ଟ କରିଥିଲେ। ମୁଁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି ଯେ ସେ କମେଣ୍ଟ ମୋର ଅଫ୍ ହେଇଯାଇଛି। ତ କିଛି ଜଣ ମୋତେ କମେଣ୍ଟ କରିଥିଲେ, ମାନେ ସେ ଭିଡ଼ିଓର କମେଣ୍ଟ ଆସିକି ଏ ଭିଡ଼ିଓରେ ମୋତେ କରିଥିଲେ, ମାନେ ଅଲଗା ଭିଡ଼ିଓରେ କରିଥିଲେ ଯେ କି ତମେ କାହିଁକି ସେ ଭିଡ଼ିଓର କମେଣ୍ଟ ଅଫ୍ କରିଛ। ସେମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି। ମୁଁ ଆଜି ସେଥିପାଇଁ ମାନେ ସେମିତି କମେଣ୍ଟ ଆସିଲା ବୋଲି, ବେଶୀ ନୁହେଁ, 7-8 ଜଣ ମାତ୍ର ମୋତେ ସେଭଳିଆ କମେଣ୍ଟ କରିଛନ୍ତି। ତ ସେମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ କହିଥିଲି, ମୁଁ ଜଣକୁ ନା ଦୁଇ ଜଣଙ୍କୁ ମୁଁ କହିଥିଲି ଯେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅର୍ କରିଦେବି। ଯଦି ସେମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। କେବଳ ଆପଣମାନଙ୍କ ପାଇଁ, ଯେଉଁ 7-8 ଜଣ ଅଛନ୍ତି ସେମାନଙ୍କ ପାଇଁ ମୁଁ ଆଜି କମ୍ୟୁନିଟିରେ ପୋଷ୍ଟ କଲି ଯେ ଗୋଟେ ଫଟୋ ଦେଇଥିଲି, ଫଟୋ ଉପରେ ମୁଁ ଲେଖିଥିଲି ଯେ କିଛି ମୋର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବରେ, ଯେଉଁଥିପାଇଁ କି ମୁଁ ଟିକେ ସେଥିରେ ବିଜି ରହିଯାଇଛି, ମୋର ଭିଡ଼ିଓ ଆଜି ପୋଷ୍ଟ କରିପାରିଲିନି। ତ ସେଇ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି ଏଇଟା କି ମୋର କିଛିଟା ୟୁଟ୍ୟୁବରେ ମୁଁ ଯେଉଁଟାକି କହିଥିଲି, ପୋଷ୍ଟ କରିଥିଲି, କିଛିଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୋର ସେ ଭିଡ଼ିଓର କମେଣ୍ଟ ଅଫ୍ ହେଇଯାଇଛି। କେବଳ ସେ ଗୋଟେ ନୁହେଁ, ମୁଁ 130ଟା ଭିଡ଼ିଓ ଛାଡ଼ିଛି, 30ଟା କି 32ଟା ହେଇଗଲାଣି ମୁଁ ଭିଡ଼ିଓ ଛାଡ଼ିଲିଣି। ତା ଭିତରୁ 14-15ଟାରେ ମୋର କମେଣ୍ଟ ଅଫ୍ ହେଇଯାଇଛି। କେମିତି ହେଇଯାଇଛି ମୁଁ ଜାଣିନି। କେବଳ ଆପଣମାନେ ଭାବୁଛନ୍ତି ଯେ ସେଇ ଭିଡ଼ିଓର କମେଣ୍ଟ ମୁଁ ଅଫ୍ କରିଛି। ଯଦି ଆପଣମାନେ ସେୟା ଭାବୁଛନ୍ତି, ଆପଣମାନେ କିଛିଟା ଭିଡ଼ିଓ ଯାଇକି ପୁରା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ପକେଇଛି ସେଗୁଡ଼ା ସବୁ ଚେକ୍ କରିପାରିବେ। ଆଉ ରିସେଣ୍ଟ କିଛି ଦିନ ପୂର୍ବରୁ ମୁଁ ଗୋଟେ ପୁଣି ଥରେ ଆସିଗଲା, ଦେଖିବେ ଥମ୍ବନେଲ୍ରେ ପକେଇଛି, ସେଟା ବି କିଛି ମୋର କଣ୍ଟ୍ରୋଭର୍ସି ଭିଡ଼ିଓ ନଥିଲା। ଆପଣମାନଙ୍କ ମନରେ ଆସୁଥିବ କି କଣ୍ଟ୍ରୋଭର୍ସି ଭିଡ଼ିଓ ଦେଖିକି ସିଏ ହିଁ କମେଣ୍ଟ ଅଫ୍ କରିଛି। ସେମିତି କିଛି ନାହିଁ। ବହୁତ କିଛି କଣ୍ଟ୍ରୋଭର୍ସି ଭିଡ଼ିଓ ମୁଁ ବେଶୀ ବି କରିନି, ଦୁଇ ତିନିଟା ଜମା କରିଛି। ସେ ଦୁଇ ତିନିଟା ଭିଡ଼ିଓରେ ଆପଣମାନେ ବି ଦେଖିବେ, ସେ ଭିଡ଼ିଓର କମେଣ୍ଟ ମୋର ଅନ୍ ଅଛି। ଯଦି ମୋର କମେଣ୍ଟ ଅଫ୍ କରିବାର ଥାନ୍ତା, ଏ ଭିଡ଼ିଓ ମୋର କମେଣ୍ଟ ଅଫ୍ କାଲି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ୟୁଟ୍ୟୁବରେ ମୁଁ କହୁଛି, କାଲି ମୋର ଅଫ୍ ହେଲା, 2ଟା କି 3ଟା ଭିତରେ ମୋର ଅଫ୍ ହେଇଯାଇଛି। ମୁଁ ଚେକ୍ କଲି ଏଇଟାରେ ମୋର କାହିଁକି ଅଫ୍ ହେଲା, ମୁଁ ଜାଣିନଥିଲି, କାହିଁକିନା ଅଲଗା ଭିଡ଼ିଓରେ ମୋତେ କମେଣ୍ଟ ଆସିଲେ କି ତୁମେ କାହିଁକି ସେଥିରେ କମେଣ୍ଟ ଅଫ୍ କରୁଛ। ଦେଖିଲା ବେଳେ ମୁଁ ଯାଇକି ସେଠିକି ଯାଇକି ଦେଖିଲା ବେଳେ ମୁଁ 64ଟା କମେଣ୍ଟ ମୋତେ ଶୋ କରୁଛି, ବଟ୍ ଆପଣମାନଙ୍କୁ ଶୋ କରୁନି। ମୁଁ କହିଲି ତ ନାଇଁ, ଅନ୍ ଅଛି ଦେଇକି। ପୁଣି ଆଉ ଜଣେ ଯେମିତି ମୋତେ କମେଣ୍ଟ କଲେ ଯେ କାହିଁକି ସେଠାରେ କମେଣ୍ଟ ଅଫ୍ କରୁଛ, ମୁଁ ଯାଇକି ଅଲଗା ମୋବାଇଲରୁ ମୋ ଭିଡ଼ିଓ ଅନ୍ କରି ଦେଖିଲା ବେଳକୁ ସେଥିରେ ମୋର କମେଣ୍ଟ ଅଫ୍ ଦେଖାଉଛି, କିନ୍ତୁ ମୋ ପାଖରେ କମେଣ୍ଟ ଅନ୍ ଦେଖାଉଛି। ତେଣୁ ମୁଁ ଜାଣିପାରିଲିନି ଯେ କମେଣ୍ଟ ଅଫ୍ କ'ଣ ପାଇଁ ଦେଖାଉଛି। ତ ସେଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୋତେ ମେଲ୍ ଆସିଥିଲା ୟୁଟ୍ୟୁବରୁ। ସେଥିପାଇଁ ସେଇ ଗୋଟେରେ ନୁହେଁ, ଆପଣମାନେ ଚେକ୍ କରିପାରିବେ ଯାଇକି, ମୋର ବହୁତ ଭିଡ଼ିଓରେ 14-15ଟା ଭିଡ଼ିଓରେ ମୋର କମେଣ୍ଟ ଅଫ୍ ହେଇଯାଇଛି, ଆପେ ଆପେ ଅଫ୍ ହେଇଯାଇଛି। ସେଇଟା କେବେ ଅନ୍ ହେବ ସେଇଟା ତ ମୁଁ କହିପାରିବିନି। ୟୁଟ୍ୟୁବରେ ଯେଉଁମାନେ ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲିଛନ୍ତି, ବହୁତ ଦିନ ଆଗରୁ ସେମାନେ ଭିଡ଼ିଓ କରୁଛନ୍ତି, ସେମାନେ ସେସବୁ ପ୍ରୋବ୍ଲେମ୍ ଜାଣିଥିବେ। ବଟ୍ ମୁଁ ମୋର ସେ ଉପରେ ଏତେ ବି ଧାରଣା ନାହିଁ। କାହିଁକି ମୋର ଅଫ୍ ହେଇଗଲା ମୁଁ ଜାଣିନି। ମୁଁ ବହୁତ ଚେଷ୍ଟା କରୁଛି ସେଇଟାକୁ ଅନ୍ କରିବା ପାଇଁ। ଲୋକମାନେ ମୋତେ କହୁଛନ୍ତି ତୁମେ ଅନ୍ କର, ମୁଁ ବି ବହୁତ ଚେଷ୍ଟା କରୁଛି ଅନ୍ କରିବା ପାଇଁ। କେତେ ବି କମେଣ୍ଟ ଦେବ ଦିଅ, ଯାହାକୁ ବି କମେଣ୍ଟ ଦେଇକି ଖୁସି ଲାଗୁଛି, ନେଗେଟିଭ୍ କମେଣ୍ଟ ଦେଇକି ତ ଖୁସି ହୁଅ, କିଛି ବି କହିବାର ନାହିଁ।
ମୁଁ ଜାଣିଛି ମୋତେ ଏକୁଟିଆ କମେଣ୍ଟ ମାନେ ନେଗେଟିଭ୍ କମେଣ୍ଟ ଆସୁନି। ବହୁତ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କୁ ବି, ସେମାନେ ବି ବ୍ୟାଡ଼୍ କମେଣ୍ଟ ଉପରେ କିଛିଟା ଭିଡ଼ିଓ କରିଛନ୍ତି, ଯେଉଁଟାକି ତାଙ୍କୁ ବି ଆସୁଛି। ତେଣୁ ମୋର ବି ସେଥିରେ କିଛି ଫରକ ପଡ଼ୁନି। ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ଭାବୁଛନ୍ତି କି ଏମିତି କମେଣ୍ଟ ଦେଲେ ମୁଁ ନେକ୍ସଟ ଟାଇମ୍ ଏମିତି କଣ୍ଟ୍ରୋଭର୍ସି ଭିଡ଼ିଓ କରିବା ଛାଡ଼ିଦେବି, ସେମିତି କିଛି ନାହିଁ। ତାପରେ ମୁଁ ଯେଉଁ ଭିଡ଼ିଓ କରିଛି, କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି, ଯେଉଁଟାକି ଆଗରୁ କରିଥିଲି ଆଉ ଏଇ କିଛି ଦିନ ତଳେ ଯେଉଁ କରିଛି, ଆପଣମାନେ କହୁଛନ୍ତି କମେଣ୍ଟ ବକ୍ସ ଅଫ୍ ହେଇଯାଇଛି, ତ ସେଥିରେ ମୁଁ କିଛି ବି ଏପଟ ସେପଟ କରିନି। ଯେଉଁଟା ଦେଖିଛି ସେଇଟା ଆସି କହିଛି, ହେଲା। ଯେଉଁଟା ମୁଁ ଦେଖିଛି ସେଇଟା ଚାଲୁଛି ବୋଲି ମୁଁ କହିଛି, ନା କି ମୋ ମନ ଗଢ଼ା କଥା ମୁଁ କହିଦେଇଛି, ହେଲା। ତଥାପି ଯଦି ଆପଣମାନଙ୍କୁ ସେଇଟା ଖରାପ ଲାଗୁଛି, ଆପଣମାନେ ଚାହୁଁଛନ୍ତି ଏଇଭଳିଆ କମେଣ୍ଟ ଦେଇକି ତାକୁ ହର୍ଟ କରିବା, ଯେ ତାକୁ ହର୍ଟ କରିକି ଆମେ ଖୁସି ହେବା, କିଛି କଥା ନାହିଁ। ମୁଁ ବି ସେଥିରେ ହର୍ଟ ହେଉନି। ଆପଣମାନେ ଯଦି ମୋତେ ଦେଇକି ଭାବୁଛନ୍ତି ମୁଁ ହର୍ଟ ହେଉଥିବି, କିଛି ବି ମୋତେ ଫରକ ପଡ଼ୁ। ଆଉ ଆପଣମାନେ ଯଦି ବି ସେଥିରେ ଖୁସି ହେଉଛନ୍ତି ତ ହୁଅନ୍ତୁ, କିଛି ବି କଥା ନାହିଁ। ସେମାନଙ୍କୁ ମୁଁ କହିଦେଉଛି, ଯେଉଁଟାକି କିଛିଟା ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାଙ୍କୁ ମୁଁ ହୃଦୟରୁ thanks ଜଣାଉଛି, କାହିଁକିନା ବହୁତ ସୁନ୍ଦର ଭାବରେ ସେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ନେଗେଟିଭ୍ କମେଣ୍ଟ ତ ଦିଅନ୍ତି, କାହିଁକିନା ଜଣେ ୟୁଟ୍ୟୁବରକୁ କେବଳ ପଜିଟିଭ୍ ୱେରେ ସମସ୍ତେ ଦେଖିବେ ଯେ ସେମିତି କିଛି କଥା ନାହିଁ ଯେ ଗୋଟେ ଲୋକକୁ ଯଦି ସମସ୍ତେ ଭଲ କହିବେ, ସେ ତ ପୁରା ପ୍ରଭୁ ରାମଚନ୍ଦ୍ର ହେଇଯିବ ନା। ତେଣୁ ଏମିତି କେହି ଲୋକ ନାହାନ୍ତି ଏ ଯୁଗରେ ଯେ ସମସ୍ତେ ତାକୁ ସବୁ କିଛି ଭଲ ଗୁଣ କହୁଛନ୍ତି, ତାର କିଛି ଖରାପ ଗୁଣ ନଥିବ। ସବୁ ମଣିଷ ପାଖରେ କିଛି ଖରାପ ଗୁଣ ଥାଏ, କିଛି ଭଲ ଗୁଣ ଥାଏ। ତ ମୁଁ ବି କହୁନି ମୋ ପାଖରେ ସବୁ ଭଲ ଗୁଣ ଅଛି, କିଛି ଖରାପ ଗୁଣ ନାହିଁ। ସେଇଭଳିଆ ଭାବରେ ଆପଣମାନଙ୍କୁ ଯେଉଁଟା ବି ଠିକ୍ ଲାଗିଲା, ଆପଣମାନେ କମେଣ୍ଟ ଦେଲେ, ସେଥିପାଇଁ thanks. ଯେଉଁମାନେ ପଜିଟିଭ୍ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ବି thanks, ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ବି thanks. ତାପରେ ଆଉ କିଛି ଅଛନ୍ତି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବି ୟୁଟ୍ୟୁବ୍ ଗାଇଡ଼ଲାଇନ୍ସରେ ନାହିଁ ଆପଣମାନେ ଆସିକି ପବ୍ଲିକରେ ସ୍ଲାଙ୍ଗସ୍ ୟୁଜ୍ କରିବେ। ସେମାନଙ୍କ ପାଇଁ ମୁଁ କିଛି ଅଲଗା ବ୍ୟବସ୍ଥା କରିବି। ନେକ୍ସଟ ଟାଇମ୍ ମୁଁ ସେଇ ମେସେଜ୍ ଗୁଡ଼ାକର ସ୍କ୍ରିନସଟ୍ ରଖିବି ଆଉ ରଖିକି କିଛି ମୋ ପାଖରେ ଟ୍ରିକ୍ ଜଣା ଅଛି, ଯେଉଁଟାକି ମୁଁ କରିବି। ନେକ୍ସଟ ଟାଇମ୍ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଯେଉଁମାନେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ସେମାନଙ୍କୁ କେବଳ ମୁଁ କହୁଛି, ମୋ ଭିଡ଼ିଓ ଦେଖିପାରିବେ, ବଟ୍ ସେଇଠି କୁଡ଼ି କଚାଡ଼ି ହେବେ, ମୋତେ କମେଣ୍ଟ ଗୋଟେ ଦେଇପାରିବେନି। ଏମିତି କିଛି କରିବି, ମୋ ପାଖରେ ଟ୍ରିକ୍ ଅଛି, ଯେଉଁଠି କିଛି ଜଣଙ୍କ ସାଙ୍ଗରେ ମୁଁ କରିସାରିଛି, ବେଶୀ ନୁହେଁ, 7-8 ଜଣଙ୍କ ସାଙ୍ଗରେ କରିସାରିଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ବାକି କମେଣ୍ଟ ଦେଇପାରୁନାହାନ୍ତି। ମୁଁ ଜାଣିଛି କିଛି ଅଛନ୍ତି ଫେକ୍ ID ଖୋଲିକି ମୋତେ କମେଣ୍ଟ ଦେଉଛନ୍ତି। ସେମାନଙ୍କର ରିଏଲ୍ ID ସେଇଟା ନୁହେଁ, ଫେକ୍ ID ଖୋଲିକି ସେମାନେ ମୋତେ କମେଣ୍ଟ ଦେଉଛନ୍ତି। ତାଙ୍କର ବି ମୁଁ ବ୍ୟବସ୍ଥା କରିଦେବି। ଆଉ ବର୍ତ୍ତମାନ ବ୍ୟସ୍ତତା ଭିତରେ ରହିଛି ବୋଲି ମୁଁ ସେ ବ୍ୟବସ୍ଥା କରିପାରୁନି। ୟା ପରେ ମୁଁ ସ୍କ୍ରିନସଟ୍ ନେଇକି ରଖିବି ଆଉ ଗୋଟେ ଦିନ ବସିବି, ଲ୍ୟାପଟପ୍ ଖୋଲିକି ତାଙ୍କ ବ୍ୟବସ୍ଥା ହିଁ ମୁଁ କରିବି, ହେଲା। ସେମାନେ ମୋ ଭିଡ଼ିଓ ଦେଖିବେ, ବାକି ମୋତେ କମେଣ୍ଟ ଦେଇପାରିବେନି, ହେଲା। ବହୁତ ମାନେ ସେମାନେ ମନେ ମନେ ଭାବୁଛନ୍ତି ଆମେ ଏମିତି ସ୍ଲାଙ୍ଗସ୍ ୟୁଜ୍ କରିକି ତାଙ୍କୁ ହର୍ଟ କରିବୁ। ନେଗେଟିଭ୍ କମେଣ୍ଟ ଦିଅ, ବଟ୍ ସ୍ଲାଙ୍ଗସ୍ ୟୁଜ୍ କରନି। ବହୁତ ସୁନ୍ଦର ସୁନ୍ଦର ନେଗେଟିଭ୍ କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ବି ମୁଁ thanks ଜଣେଇ ସାରିଲିଣି। ଯେଉଁମାନେ ଆନ୍ସର୍ ପାଇଯାଇଥିବେ ଯେ କମେଣ୍ଟ ବକ୍ସ ମୋର କ'ଣ ପାଇଁ ଅଫ୍ ଥିଲା, ତାପରେ ସେମାନେ ମୋ କଥାକୁ ବିଶ୍ୱାସ କଲେ ଖୁସି, ନ କଲେ ଖୁସି, ମୋତେ କିଛି ଫରକ ପଡ଼ିବନି। ମୋର କହିବା କଥା କହିଦେଲି। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ମିଛ କହୁଛି, ସେମାନେ ଯାଇକି ମୋର କିଛିଟା ଭିଡ଼ିଓ ନ ଦେଖନ୍ତୁ ଭାଇ, ଚେକ୍ କରନ୍ତୁ ମୋର କେଉଁ କେଉଁ ଭିଡ଼ିଓରେ କମେଣ୍ଟ ସବୁ ଅଫ୍ ହେଇଛି। ଯଦି ମୁଁ ସେ ଭିଡ଼ିଓର କମେଣ୍ଟ ଅଫ୍ କରିଥାନ୍ତି, 3 ଦିନ ହେଲା, 3-4 ଦିନ ହେଲା ସେ ଭିଡ଼ିଓ ପଡ଼ିଲାଣି, 64ଟା କମେଣ୍ଟ ମୋତେ ଆସିଲା କେମିତି? ମୁଁ ତ ପବ୍ଲିକରେ ଛାଡ଼ିଥାନ୍ତି ଭିଡ଼ିଓ, କମେଣ୍ଟ ଅଫ୍ କରିଦେଇଥାନ୍ତି। ଯଦି ମୋର ସେଭଳିଆ କିଛି ମାନେ ମାଇଣ୍ଡ ଭିତରେ ଥାନ୍ତା, ମୁଁ ପବ୍ଲିକରେ ଛାଡ଼ିଥାନ୍ତି, କମେଣ୍ଟ ଅଫ୍ କରିଦେଇଥାନ୍ତି। ନା, ମୋର କମେଣ୍ଟ ଅଫ୍ ହେଇନଥିଲା 2 ଦିନ ପର୍ଯ୍ୟନ୍ତ। କାଲି ମୋର କମେଣ୍ଟ ଅଫ୍ ହେଇଗଲା 2ଟା ବେଳେ। ପୁଣି 2ଟା ବେଳେ, 2ଟା ପର୍ଯ୍ୟନ୍ତ କମେଣ୍ଟ ଅଫ୍ ହେଇନାହିଁ, 2ଟା ପରେ ମୋର କମେଣ୍ଟ ଅଫ୍ ହେଇଯାଇଛି, ଯେଉଁଥିପାଇଁ କି ମୋତେ କେହି ଜଣେ କମେଣ୍ଟ କରିଥିଲେ ଯେ ସେ କମେଣ୍ଟ ବକ୍ସରେ କ'ଣ ପାଇଁ, ସେ ଭିଡ଼ିଓର କମେଣ୍ଟ ବକ୍ସ କ'ଣ ପାଇଁ ଅଫ୍ କରିଛ? ସେଇଠୁ ମୁଁ ଜାଣିଲି, ମୁଁ ଜାଣିନଥିଲି। ଯାହା ବି ହଉ, ୟାପରେ ଆପଣମାନେ ସତ ଭାବିଲେ ଭାବନ୍ତୁ, ମିଛ ଭାବିଲେ ଭାବନ୍ତୁ, ମୋର କିଛି ଫରକ ପଡ଼ିବନି। ସେ ପାଇଁ ମୁଁ କହିଥିଲି ଆପଣମାନଙ୍କୁ ଯେ ନେକ୍ସଟ ଭିଡ଼ିଓରେ ମୁଁ କହିବି, ସେଥିପାଇଁ ମୁଁ ଏ ଭିଡ଼ିଓରେ କହିଦେଲି। ତ ଏବେ ଯିବା ମୁଁ ଯେଉଁ ଟପିକ୍ ଉପରେ ଭିଡ଼ିଓ ଆଣିଥିଲି, ଯେଉଁଟାକି ଆମର controversy video VS daily vlog। କ'ଣ ମୁଁ ସେ ବିଷୟରେ କହୁଛି, ତ ମୋ ମାଇଣ୍ଡରେ କିଛି କଥା ଆସେ, ଯେଉଁଟାକି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆକ୍ଚୁଆଲି ସେଇ କମେଣ୍ଟ ଉପରେ କିଛି ଜଣ ମୋତେ କହିଛନ୍ତି କି ନିଜ ବ୍ଲଗ୍ରେ ଧ୍ୟାନ ଦିଅ ଆଉ ୟା ତା ଉପରେ ଭିଡ଼ିଓ କରନି, ସେଇଟା କିଛି ଭଲ କଥା ନୁହେଁ। ହୁଏତ ସେମାନେ ଯେଉଁ କଥା କହିଛନ୍ତି ଠିକ୍ କଥା, କିଛି ବି ଭୁଲ କହିନାହାନ୍ତି ସେମାନେ। ସେଇ ଯେଉଁ ନେଗେଟିଭ୍ କମେଣ୍ଟ କଥା ମୁଁ କହୁଥିଲି, ତାଙ୍କୁ ମେନି ମେନି thanks ଆଉ ଥରେ ମୁଁ ଜଣାଉଛି। ତ ତାଙ୍କୁ ବି ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ମୁଁ ଏଥିପାଇଁ controversy video VS daily vlog ଦେଇଥିଲି। ତ କଥା କ'ଣ କି, କଣ୍ଟ୍ରୋଭର୍ସି ଭିଡ଼ିଓ ତ ମୁଁ ଫାଷ୍ଟରୁ କଣ୍ଟ୍ରୋଭର୍ସି ଭିଡ଼ିଓ କରିନଥିଲି। ଫାଷ୍ଟରୁ ଡେଲି ବ୍ଲଗ୍ ପକାଏ, Hair care, skin care, makeup video, recipe video, ସବୁକିଛି ଭିଡ଼ିଓ ମୋର ମୋ ଚ୍ୟାନେଲରେ ପଡ଼ିଛି। ତ କଣ୍ଟ୍ରୋଭର୍ସି ଭିଡ଼ିଓ ବି ପଡ଼ିଛି, ବେଶୀ ନୁହେଁ, ଦୁଇ ତିନିଟା ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି। ତ ମୁଁ ଦେଖିଲି କି ନା କି ମୁଁ ଆଗକୁ ସବୁବେଳେ କଣ୍ଟ୍ରୋଭର୍ସି ଭିଡ଼ିଓ କରିବି, ସେମିତି କିଛି କଥା ନୁହେଁ। ତ ମୁଁ ଦେଖିଲି କି ଆପଣମାନଙ୍କର ନା ମାନେ କିଛିଟା ଲୋକ ଅଛନ୍ତି ନା, କଣ୍ଟ୍ରୋଭର୍ସି ଭିଡ଼ିଓକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଡେଲି ବ୍ଲଗ୍କୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଆସିଗଲା, ଆପଣମାନଙ୍କ ସ୍କ୍ରିନ୍ ଉପରେ ଆପଣମାନେ ଦେଖିବେ, ଯେତେବେଳେ ୟୁଟ୍ୟୁବ୍ ଆପଣମାନେ ସ୍କ୍ରଲ୍ କରି ଚାଲୁଛନ୍ତି, ଦୁଇଟା ଭିଡ଼ିଓ ଅଟୋମେଟିକ୍ ଦେଖାଉଛି। ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଆସୁଛି, ଗୋଟେ ଡେଲି ବ୍ଲଗ୍ ଆସୁଛି। ଯାହାର ବି ହଉ, ଜଣଙ୍କର ହଉ କିମ୍ବା ବହୁତ ଚ୍ୟାନେଲ୍ ଆଜିକାଲି ଖୋଲିଲେଣି, ଯାହାର ବି ହଉ, ଆପଣମାନେ ସେ ଯେଉଁ ଡେଲି ବ୍ଲଗ୍ ଅଛି ସେଟାକୁ ସ୍କିପ୍ ମାରି କଣ୍ଟ୍ରୋଭର୍ସିକୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ଆପଣମାନେ ସେଇଟାକୁ ଇଣ୍ଟରେଷ୍ଟ ଦେଉଛନ୍ତି କି କ'ଣ କ'ଣ ସବୁ କହୁଛି, କି କି ଟିପ୍ସ ସବୁ ଦେଉଛି, ସେଇଗୁଡ଼ା ଆପଣମାନଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି। କଣ୍ଟ୍ରୋଭର୍ସି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଆପଣମାନେ ସେଇଥିରେ ଭ୍ୟୁଜ୍ କମ୍ ଦିଅନ୍ତେ, ଆମେ ସବୁ ୟୁଟ୍ୟୁବକୁ ଆସୁଛୁ, ଚ୍ୟାନେଲ୍ ଖୋଲିଛୁ, ଗୋଟେ ଗୋଟେ ଭିଡ଼ିଓ ଦେଉଛୁ ଆମର ଭ୍ୟୁଜ୍ ପାଇଁ। ଯଦି ଆପଣମାନେ କଣ୍ଟ୍ରୋଭର୍ସି ଭିଡ଼ିଓର ଭ୍ୟୁଜ୍ କମ୍ ଦିଅନ୍ତେ, ଯଦି ଏଇଟା ଦେଖନ୍ତେ କି ଏସବୁ କ'ଣ ଫାଲତୁ, ଯେଉଁଭଳି ଭାବରେ ଆପଣମାନେ କମେଣ୍ଟ କରୁଛନ୍ତି ଯେ ଏସବୁ କ'ଣ ଫାଲତୁ କରିଛି ଭିଡ଼ିଓ, ୟାକୁ ସ୍କିପ୍ ମାର, ଡେଲି ଭିଡ଼ିଓ ଦେଖ। ବଟ୍ ନା, ଆପଣମାନେ କମେଣ୍ଟ ସିନା ଦେଉଛନ୍ତି ଫାଲତୁ, ବଟ୍ ଆପଣମାନଙ୍କୁ ମଜା ଲାଗୁଛି କଣ୍ଟ୍ରୋଭର୍ସି ଭିଡ଼ିଓ, ଆପଣମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛି କଣ୍ଟ୍ରୋଭର୍ସି ଭିଡ଼ିଓ। ସେଥିପାଇଁ ତ ଆପଣମାନେ ମାନେ କମେଣ୍ଟ ଦେଇକିନା ଆପଣମାନଙ୍କୁ ଖୁସି ଲାଗୁଛି କି ତାକୁ ଆମେ ଏମିତି କମେଣ୍ଟ ଦେବା, ସେ ମାନେ କମେଣ୍ଟ ଦେଖି ଭାବୁଛନ୍ତି ଆପଣମାନେ ସେ ଭାଙ୍ଗି ପଡ଼ିବ, ବଟ୍ ସେ ଲୋକଟା ଭାଙ୍ଗି ପଡ଼ୁନି। ଯିଏ ବି କଣ୍ଟ୍ରୋଭର୍ସି ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ଯେଉଁ ଆପଣମାନେ କମେଣ୍ଟ ଦେଉଛନ୍ତି, ଆପଣମାନେ ଭାବୁଛନ୍ତି ଯେ ଆମେ କମେଣ୍ଟ ଦେଇ ଦେଇକି ତାଙ୍କୁ ମାନେ ତାଙ୍କୁ କଷ୍ଟ ଦେବା, ଆମେ ଖୁସି ହେବା। ତ ଖୁସି ହଉ, କିଛି କଥା ନାହିଁ। ସେମାନେ କଷ୍ଟ ପାଉନାହାନ୍ତି, କିଛି କଥା ନାହିଁ। 2-3 ଦିନ ପରେ ସେ କଥା ଭୁଲି ଯାଉଛନ୍ତି। 2-3 ଦିନ କ'ଣ, ଆପଣମାନେ କମେଣ୍ଟ ଦେଖିଲେ ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। କିଏ ରିମୁଭ୍ ମାରୁଛି, କିଏ ରଖୁଛି, କାହାର କ'ଣ ଇଚ୍ଛା, ସେ ଯିଏ ଯାହା ଇଚ୍ଛା ସେ ସେୟା କରୁଛି। ଯଦି ଆପଣମାନେ, ମେନ୍ କଥା ହେଉଛି, ଯଦି ଆପଣମାନେ କଣ୍ଟ୍ରୋଭର୍ସି ଭିଡ଼ିଓରେ ଭ୍ୟୁଜ୍ ନ ଦିଅନ୍ତେ, ତ କଣ୍ଟ୍ରୋଭର୍ସି ଭିଡ଼ିଓ ଚାଲନ୍ତା ନାହିଁ। ୟୁଟ୍ୟୁବରେ ରୁଲ୍ ନାହିଁ ଯେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଣିପାରିବନି। କଣ୍ଟ୍ରୋଭର୍ସି ଭିଡ଼ିଓର ମିନ୍ସ ହେଉଛି କାହା ଉପରେ ମତ ଦେବା, କାହା ଉପରେ ମତ ଦେବା। ଯେ ୟୁଟ୍ୟୁବ୍ର ସେମିତି କିଛି ରୁଲ୍ସ ନାହିଁ ଯେ ଜଣେ ଆଉ ଜଣଙ୍କ ଉପରେ ମତ ଦେଇପାରିବ ନାହିଁ। ଯାହାକୁ ଯେମିତି ଲାଗିଲା, ଆମେ ପବ୍ଲିକ୍ ଉପରକୁ ଆସିଛୁ, ପବ୍ଲିକରେ କିଛି ଗୋଟେ ଜିନିଷ ଦେଖୁଛୁ, ତା ଉପରେ ଆମର ମତ ଦେବାର ଅଧିକାର ଅଛି। ଯେଉଁମାନେ ହଁ, ଏଥିରେ ବି ଗୋଟେ କମେଣ୍ଟ ଦେଇଛନ୍ତି କିଛି, ତମେ ତାଙ୍କ ଭିଡ଼ିଓ, ସେମାନେ ଯାହା କଲେ ଆମର କ'ଣ ଯାଉଛି, ତମେ କାହିଁକି ତାଙ୍କ ଭିଡ଼ିଓ, ତମେ କାହିଁକି ୟା ତା ନାଁରେ ବକୁଛ, ତମକୁ ଦେଲା କିଏ ସେ ଅଧିକାର? କାହାକୁ ଦେଇନି କିଏ ଅଧିକାର। ୟୁଟ୍ୟୁବକୁ ଯେଉଁମାନେ ଆସନ୍ତି, ସେମାନଙ୍କୁ କେହି ଅଧିକାର ଦିଅନ୍ତିନି। ଯେମିତି ଆପଣମାନଙ୍କୁ ମେସେଜ୍ ଦେବା, ମୁଁ ଯଦି ଆପଣମାନଙ୍କୁ କହିବି ମୋତେ ମେସେଜ୍ ମୋ ଭିଡ଼ିଓରେ ମୋତେ କମେଣ୍ଟ ଦେବାକୁ ତୁମକୁ ଦେଲା କିଏ ଅଧିକାର? ଯଦି ମୁଁ ଆପଣମାନଙ୍କୁ ସେଇ କ୍ୱେଶ୍ଚନ୍ଟା କରିବି, ଆପଣମାନଙ୍କ ଆନ୍ସର୍ କ'ଣ ଆସିବ? ଯେମିତି ଆପଣମାନେ ପବ୍ଲିକ୍ ହେଇକି ମୋ ଭିଡ଼ିଓ ଦେଖି ମୋତେ କମେଣ୍ଟ ଦେଲେ, ସେମିତି ମୁଁ ପବ୍ଲିକ୍ ହିସାବରେ ଆଉ କାହା ଉପରେ ବି ମତ ଦେଇପାରିବି, ଯେଉଁଟାକି ମୋତେ ଯେମିତି ଠିକ୍ ଲାଗିଲା ମୁଁ ସେମିତି, ମୋ ଇଚ୍ଛା, ମୁଁ ଯେଉଁ ଭିଡ଼ିଓ କରିବି। ମୋତେ କିଏ ଅଧିକାର ଦେଲା ଭଳି କ'ଣ କ୍ୱେଶ୍ଚନ୍ ମୋତେ କରୁଛନ୍ତି? ଅଧିକାର କିଏ ଦେବ ଏଠି? ଅଧିକାର କିଏ କାହାକୁ ଦିଏନି। ଯାହାକୁ ଯେଉଁଟା ଖୁସି ଲାଗିଲା, ସେ ସେଇ ଉପରେ ଭିଡ଼ିଓ କଲା। ବାକି ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଭିଡ଼ିଓ କରୁନି। ମୋର ଡେଲି ବ୍ଲଗ୍ ଅଛି, ସ୍କିନ୍ କେୟାର ଅଛି, ହେୟାର କେୟାର ଅଛି, ବହୁତ କିଛି ଭିଡ଼ିଓ କରିଛି। ସବୁବେଳେ ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରୁନି। ମୁଁ ଏଇଟା ଆପଣମାନଙ୍କୁ ଚ୍ୟାଲେଞ୍ଜ ମାରିକି କହୁଛି, ସେଥିପାଇଁ ମୁଁ ଭିଏସ୍ ରଖିଛି, କଣ୍ଟ୍ରୋଭର୍ସି ଭିଏସ୍ ଡେଲି ବ୍ଲଗ୍। ଏଇଟା ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ମାରୁଛି, ଯେଉଁ ରୂପା ପିଣ୍ଟୁ ଆଉ ସସ୍ମିତା ମିଶେଇ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ଯଦି ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଉପରେ ତାଙ୍କ ଭିଡ଼ିଓ ଗୋଟେ, ଆଉ ଗୋଟେ ଯେଉଁଟାକି ଛୋଟ ୟୁଟ୍ୟୁବର ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଚାଲି ଆସିଲା, ଆପଣମାନେ, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ତାଙ୍କ ଭିଡ଼ିଓକୁ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଭାଇରାଲ୍ ହେଇସାରିଛନ୍ତି, ତାଙ୍କ ଭିଡ଼ିଓକୁ ସ୍କିପ୍ ମାରିକି ଏ ଯେଉଁ ଛୋଟ ୟୁଟ୍ୟୁବରଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଦେଇଛି, ଆପଣମାନେ ସେଇଟାକୁ ଦେଖିବେ। ହେଲା, ଆପଣମାନଙ୍କର ସେଇଟା ଇଣ୍ଟରେଷ୍ଟ ହେଉଛି ଦେଖିବା ପାଇଁ। ତ ଏଇଟା ପା ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି କି ଆପଣମାନେ କଣ୍ଟ୍ରୋଭର୍ସି ଭିଡ଼ିଓ ଦେଖିବେ, ତାଙ୍କ ଭିଡ଼ିଓକୁ ସ୍କିପ୍ ମାରିଦେବେ, ଯେଉଁମାନେ କି ଭାଇରାଲ୍ ହେଇସାରିଛନ୍ତି, ଏତେ ବଡ଼ ବଡ଼ ୟୁଟ୍ୟୁବର। ମୁଁ ଜାଣିଛି ଏ ଭିଡ଼ିଓ ସରିଲା ପରେ ମୋତେ ନିହାତି ବହୁତ ସାରା କମେଣ୍ଟ ଆସିବ। ମୁଁ କହିସାରିଛି, ୟା ପରେ ନେକ୍ସଟ ଟାଇମ୍ ମୋତେ କିଛି ଏପଟ ସେପଟ କମେଣ୍ଟ ଆସିବ। ମୁଁ ଜାଣିଛି ଆପଣମାନଙ୍କର ବି ହକ୍ ଅଛି ମୋତେ କମେଣ୍ଟ ଦେବାର, ମୁଁ କିଛି ବି ମନା କରୁନି। ପଜିଟିଭ୍ ନେଗେଟିଭ୍ କମେଣ୍ଟ ଦେବାର ବି ହକ୍ ଅଛି। ବାକି ସ୍ଲାଙ୍ଗସ୍ କିଏ ୟୁଜ୍ କରିବ, ମୁଁ କହିଦେଲି, ତା ବ୍ୟବସ୍ଥା ମୁଁ କରିବି। ଆଗରୁ ମୁଁ କହିଦେଲି।
ବଟ୍ କ'ଣ କରିବି ସେଇଟା ମୁଁ କହିପାରିବିନି। ବଟ୍ ଏମିତି କିଛି ଏମିତି କରିବି, ଆପଣମାନେ ମୋ ଭିଡ଼ିଓ ଦେଖିବେ, ବଟ୍ ମୋତେ କମେଣ୍ଟ ଦେଇପାରିବେନି। ସେଇଠି କୁଡ଼ି କଚାଡ଼ି ହେଉଥିବେ ଯେ ୟାକୁ ମୁଁ କମେଣ୍ଟଟା ଦେଇକି ୟା ମନଟାକୁ କଷ୍ଟ କରିବି, ବଟ୍ ସେଇଠି କମେଣ୍ଟ ଆପଣମାନେ ଦେଇପାରିବେନି। ତ ଆପଣମାନଙ୍କୁ କମେଣ୍ଟ ବକ୍ସ ଅଫ୍ ତ ଦେଖାଯିବନି, ବଟ୍ ଆପଣମାନେ କମେଣ୍ଟ ବକ୍ସ ଅନ୍ ଥିବ, ବଟ୍ ଆପଣମାନେ କମେଣ୍ଟ ଦେଇପାରିବେନି। ସେମିତି ଅପସନ୍ ଆପଣମାନଙ୍କୁ ଦେଖାଯିବନି। ତେଣୁ ନେଗେଟିଭ୍ କମେଣ୍ଟ ଦିଅ, କିଛି ମନା ନାହିଁ, କି ସ୍ଲାଙ୍ଗ ସେଥିରେ ୟୁଜ୍ କରନି। ଯାହା ବି ହଉ, ଆପଣଙ୍କର ଯାହା ଇଚ୍ଛା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କ ମାଇଣ୍ଡ ଭିତରେ କ'ଣ ଚାଲୁଛି, କ'ଣ ଆପଣମାନେ କମେଣ୍ଟ ଦେବେ ମୋ ଭିଡ଼ିଓ ଦେଖି, ସେଟା ମୁଁ କହୁନି। ବାକି ମୁଁ ଏଇମାନଙ୍କୁ କହୁଛି, ଯେଉଁମାନେ ବି ମୋତେ ମୋ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ସେମାନେ ଦେଖନ୍ତୁ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁନି, ବାକି ସ୍କିପ୍ ମାରିଦିଅନ୍ତୁ ପ୍ଲିଜ୍, ସେମାନେ ମୋ ଭିଡ଼ିଓ ଦେଖନ୍ତୁନି। କିଛି ମୋତେ କହିଥିଲେ କି ତୁମର ଭିଡ଼ିଓ କରିବାର କୌଣସି ଅଧିକାର ନାହିଁ, କ'ଣ ପାଇଁ ନା ତୁମେ ଦେଖିବା ପାଇଁ ଏତେ ସୁନ୍ଦର ନୁହଁ, ତେଣୁ ୟୁଟ୍ୟୁବରେ ଭିଡ଼ିଓ କରିବାର ତୁମର କୌଣସି ବି ଅଧିକାର ନାହିଁ। ତ ସେମାନଙ୍କୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି। ପ୍ରଥମତଃ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସିଏ ତା ପାଇଁ ବହୁତ ସୁନ୍ଦର। ତାପରେ ୟୁଟ୍ୟୁବରେ କୌଣସି ରୁଲ୍ ନାହିଁ। ଆପଣମାନେ ବୋଧେ ନୂଆ ରୁଲ୍ କରୁଛନ୍ତି, ମୁଁ ଜାଣିନି, ଏଇଟା ଆପଣମାନଙ୍କ ପାଇଁ ହେଇଥାଇପାରେ, କିନ୍ତୁ ୟୁଟ୍ୟୁବରେ କୌଣସି ରୁଲ୍ ନାହିଁ ଯେ ଯିଏ ଅସୁନ୍ଦର ହେଇଥିବ ସିଏ ଭିଡ଼ିଓ କରିପାରିବନି, ଯିଏ ସୁନ୍ଦର ହେଇଥିବ, ସୁନ୍ଦରୀ ହେଇଥିବ ସେମାନେ ଭିଡ଼ିଓ କରିବେ। ସେମିତି କିଛି ରୁଲ୍ ନାହିଁ। ଅସୁନ୍ଦର କ'ଣ, ସୁନ୍ଦର କ'ଣ, ସମସ୍ତେ ଆସିବେ, ଚ୍ୟାନେଲ୍ ଖୋଲିବେ, ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ ଭିଡ଼ିଓ ପକାଇବେ। ବାକି ଆପଣଙ୍କର ଇଚ୍ଛା, ଆପଣ ଦେଖିବେ କି ନ ଦେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେ କହିଦେଉଛନ୍ତି ତମେ ଏତେ ସୁନ୍ଦର ନୁହଁ ଦେଖିବା ପାଇଁ, ତମେ ବ୍ଲଗ୍ କରିବା ପାଇଁ ଯୋଗ୍ୟ ନୁହଁ, ସେଇଟା ଆପଣମାନଙ୍କର ରୁଲ୍, ସେଇଟା ୟୁଟ୍ୟୁବ୍ର ରୁଲ୍ ନାହିଁ। ଏଇଟା ଆପଣମାନେ ଜାଣିକି ବି ଖୁସି ହୁଅନ୍ତୁ। ଏଭଳିଆ କମେଣ୍ଟ ଦିଅନ୍ତୁନି, ହସ ଲାଗୁଛି ଶୁଣିଲା ବେଳକୁ। ଆଉ କିଛି କମେଣ୍ଟ ଦେଇଥିଲେ ୟାଙ୍କର କିଛି କାମଧନ୍ଦା ନାହିଁ, ବସିକି ୟା ତା ନାଁରେ ଗପ ମାରୁଛନ୍ତି, ଏଟା ସେଟା ବ୍ଲା ବ୍ଲା କ'ଣ ସବୁ କହିଥିଲେ। ବାକି ସେମାନଙ୍କୁ ମୁଁ କହୁଛି, ଆଗକୁ ବହୁତ ଶୀଘ୍ର ମୁଁ ପୁରା ସକାଳୁ ଉଠିକି ରାତି ଯାଏଁ କ'ଣ କ'ଣ ସବୁ କରୁଛି, ବୋଧେ ଭିଡ଼ିଓ ଲମ୍ବା ହେବ, ଯେତେ ବି ଲମ୍ବା ହେଉ ମୁଁ ପକାଇବି, ଯେତେ ବି ଲମ୍ବା ହେଉ ସର୍ଟ ସର୍ଟ କରିକି ପକାଇବି। ଚାହିଁବି ଭିଡ଼ିଓକୁ ଛୋଟ କରିବା ପାଇଁ। ବାକି ମୁଁ ସକାଳରୁ ରାତି କ'ଣ କ'ଣ ସବୁ କରୁଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ପ୍ରତ୍ୟେକ ଘରଣୀ ତାଙ୍କ ଘର ପାଇଁ ଯାହା ଯାହା ସବୁ କରନ୍ତି, ମୁଁ ବି ସେୟା କରୁଛି। ଭାବନ୍ତୁନି ଭିଡ଼ିଓ କରିବା ପାଇଁ, ମାନେ ଯେଉଁମାନେ ଡେଲି ଡେଲି ବ୍ଲଗ୍ କରୁଛନ୍ତି ସେମାନଙ୍କୁ ବି ଯେଉଁ ଟିକେ ଟିକେ କ୍ୟାମେରା ଧରିକି ଏଟା ସୁଟ୍ କରିଦେବା, ସେଟା ସୁଟ୍ କରିଦେବା, ସେଟା ସୁଟ୍ କରିଦେବା, କିଛି କିଛି ଜଏଣ୍ଟ କରିକି ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ିବା ଯେତିକି କଷ୍ଟ, ବାକି ମୁଁ ଏଠି ବସିକି କିଛି ଟିକେ କହିଦେଇକି ଆପଣମାନଙ୍କୁ ଭିଡ଼ିଓ ଦେଇଦେବା, ସେମିତି ଏଡ଼ିଟ୍ କରିକି ଛାଡ଼ିବା ସେତିକି କଷ୍ଟ ହେଲା। ମୁଁ ଭାବିଛି ଆପଣମାନଙ୍କୁ ଆଗକୁ ପୁରା ଦିନ ସାରାର ଭିଡ଼ିଓ ମୁଁ କରିକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଆପଣମାନଙ୍କ ଡାଉଟ୍ଟାକୁ ଦୂର କରିବି କି ଆପଣମାନେ ଭାବୁଛନ୍ତି ମୁଁ ମୋ ଘରର କାମ କରୁନି, ବସିକି ଇଆଡ଼ୁ ସିଆଡ଼ୁ କଥା କହିକି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ବି କହୁଛନ୍ତି ନା ଦେଖେଇଦେବେ, ବୋଧେ ସେମାନେ ଯଦି ଏତେ କଷ୍ଟ ହେଉଛି ନା, ସେମାନେ ଆସିକି ଆମ ଘର କାମ କରିଦିଅନ୍ତୁ। ହେଲା, ମୁଁ ବସିକି ତ ଆହୁରି ଦିନ ସାରା ବସିକି ଭିଡ଼ିଓ କରିବି। ହେଲା, ଯାହାକୁ ବି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଭାବରେ ମୁଁ ଚେଷ୍ଟା କରିବି ଆଉ ମୋର ସେମିତି କିଛି ପ୍ରୋବ୍ଲେମ୍ ନ ହେଉ, କମେଣ୍ଟ ବକ୍ସ ଅଫ୍ ନ ହେଉ। କ'ଣଟା ଭୁଲ ହେଇଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ବାକି ଯେମିତି ବି ହଉ ମୁଁ ଜାଣିବି କ'ଣ ପାଇଁ ମୋ କମେଣ୍ଟ ବକ୍ସ ଅଫ୍ ହେଲା, ଯେଉଁଥିପାଇଁ କି କିଛି ଜଣ ମାନେ କୁଡ଼ି କଚାଡ଼ି ହେଉଛନ୍ତି, ମୋତେ କମେଣ୍ଟ ଦେବା ପାଇଁ ଦେଇପାରୁନାହାନ୍ତି। ଆଉ ଅଲଗା ଭିଡ଼ିଓରେ ଆସି ସେ ଭିଡ଼ିଓର କମେଣ୍ଟ ଆସି ଅଲଗା ଭିଡ଼ିଓରେ ଦେଇ ଦେଉଛନ୍ତି, ମାନେ ରହିପାରୁନାହାନ୍ତି, ଆସିକି ଦେଇ ଦେଉଛନ୍ତି। ଆଉ ତାଙ୍କମାନଙ୍କ ପାଇଁ ମୁଁ ଦେଖିବି କ'ଣ ପାଇଁ ସେଇଟା ଅଫ୍ ହେଲା, ମୁଁ ସର୍ଚ୍ଚ କରିବି କ'ଣ ମୋର ଭୁଲ ହେଇଥିଲା ଯେଉଁଥିପାଇଁ କି ମୋର ଅଫ୍ ହେଲା। ସେ ଗୋଟେ ଭିଡ଼ିଓ ନୁହେଁ, ବହୁତ ଭିଡ଼ିଓରେ, ସବୁ ଭିଡ଼ିଓରେ ମୁଁ କମେଣ୍ଟ ଅନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।